ମ୍ୟାଡ଼ାମ୍, ଗୋଟେ ଜିନିଷ ଆମେ ଦେଖୁଛେ ବର୍ତ୍ତମାନ ସମାଜରେ, କମ୍ ଦିନର ପ୍ରେମ, ପ୍ରେମ ପରେ ଶାରୀରିକ ସମ୍ପର୍କ, ତାପରେ ବିଚ୍ଛେଦ। ତ ଏ ଯେଉଁ କମ୍ ଦିନରେ ଓୟୋ ପଳେଇବା ମ୍ୟାଡ଼ାମ୍, କାହିଁକି? ଆପଣ ନାରୀ ନେତ୍ରୀ, ସମାଜ ସୁଧାରକ, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଏଇଟା ନିଶ୍ଚୟ ଭାବେ ଆପଣମାନଙ୍କ କଥାରେ ମୁଁ ସହମତ ଅଛି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଆଜ୍ଞା, ସେ ହୋଟେଲର ଭାଇରାଲ, କ'ଣ କଣ୍ଟେଣ୍ଟ ବାଲାଙ୍କର ଭାଇରାଲ, ଇନଫ୍ଲୁଏନ୍ସର ମାନଙ୍କର ଭାଇରାଲ, ଯେଉଁମାନେ ତୁମେ ଗୋଟେ ଷ୍ଟୋରି ବନଉଛ, ଷ୍ଟୋରି ଦେଖାଉଛ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ତମମାନଙ୍କର ଯଦି ଭିଡ଼ିଓ ଭାଇରାଲ ହେବ, ଯଦି ତମେମାନେ ଏଇ କମ୍ ଦିନରେ ଭଲ ପାଇବ, ତାପରେ ଶାରୀରିକ ସମ୍ପର୍କ ରଖିବ, ତାପରେ ହୋଟେଲ ଯିବ, ତାପରେ ୟୁଜ୍ ହେଇକି ଗଣମାଧ୍ୟମ ସାମ୍ନାକୁ, ସରି, ଗଣମାଧ୍ୟମ ସାମ୍ନାକୁ ଏଇ ଯେଉଁ କପଡ଼ା ପିନ୍ଧିକି ଏଇ ଯେଉଁ ଝିଅମାନେ ଆସିକି ଦେଖାଉଛନ୍ତି, ୟାର ମାନେ କ'ଣ? ତମେ ପୋଲିସ ଷ୍ଟେସନ ଯାଉନ? ମୋର କହିବା ମୁତାବିକ ତମକୁ ଯଦି କିଏ ହଇରାଣ କଲା, ଯଦି କେଉଁ ପୁଅ ତମ ସହିତ ଶାରୀରିକ ସମ୍ପର୍କ ରଖିଲା, ଯଦି ତମକୁ ହୋଟେଲ ରୁମ୍କୁ ନେଲା, ଖାଲି କ'ଣ ତାର ଭୁଲ? ଖାଲି କ'ଣ ସେଇ ଟୋକାର ଭୁଲ କି ଆଜ୍ଞା? ଏ ଝିଅମାନେ କ'ଣ ଛୋଟ ପିଲା? ତମକୁ ସାଙ୍ଗେ ସାଙ୍ଗେ ଭଡ଼କେଇ ଦେଉଛନ୍ତି, ତମେ ଓୟୋ ହୋଟେଲକୁ ପଳାଉଛ। ତମେ କ'ଣ ଆଧାର କାର୍ଡ଼ ଦଉନ? ଏଇ ଝିଅମାନଙ୍କୁ ମୁଁ କହିବି, ଯେଉଁମାନେ ରେପ୍ କେସ୍ର ଦଫା ଲଗାଉଛନ୍ତି, ଯେଉଁମାନେ କହୁଛନ୍ତି କି ଆମକୁ ଗଣ ଦୁଷ୍କର୍ମ ହେଲା, ତମକୁ ହୋଟେଲରେ କ'ଣ ମନକୁ ମନ ଗଣ ଦୁଷ୍କର୍ମ ହେଇଗଲା? ଯଦି ମୁଁ ଏଇ ଜିନିଷ ଆଜ୍ଞା କହିବି, ଗୋଟେ ଟୋକା ସହିତ କି ଗୋଟେ ପୁଅ ସହିତ, ଗୋଟେ ଯୁବପିଢ଼ି ସହିତ ତମେମାନେ ଯେଉଁ ଓୟୋ ହୋଟେଲକୁ ଯାଉଛ, ତମେ ଶାରୀରିକ ସମ୍ପର୍କ ରଖୁଛ, ତାପରେ ତମେ କହୁଛ ଆଜ୍ଞା ଆମକୁ 5 ଜଣ ସହିତ ଗଣଦୁଷ୍କର୍ମ ହେଲା, ତାପରେ ଆମକୁ ଜବରଦସ୍ତି ଚେଷ୍ଟା କଲା, ତାପରେ ଆମକୁ ଛାଡ଼ିଦେଲା। ୟାର ମାନେ ଆଜ୍ଞା କ'ଣ? ତା ମାନେ କ'ଣ? ତାମାନେ ଇଏ କ'ଣ ଦୁଧୁ ପିଇବା ଛୁଆ ଯିଏକି ଗଣଦୁଷ୍କର୍ମ କରିଦେଉଛନ୍ତି? ତମ ହୋଟେଲକୁ ମନକୁ ମନ ପଳେଇ ଯାଉଛ, ହୋଟେଲର ସୋଫାରେ ଗଡ଼ି ପକାଉଛ, ପୀଡ଼ିତା ତମେ, ତାପରେ ପୀଡ଼ିତା ହେଇଯାଉଛ। ତାପରେ କ'ଣ ହେବ ନା ପୋଲିସ ଷ୍ଟେସନରେ ନିଶାସକ୍ତ ଅବସ୍ଥାରେ ଗୋଟେ ଏଫଆଇଆର୍ କରିବ, ସେ ପୁଅ ଆମକୁ ରେପ୍ କଲା। ଇଏ କେଉଁ ଜିନିଷ ଆଉ କେଉଁ ଧାରାରେ ଇଏ ଆଜ୍ଞା ମାନେ ଏମାନେ ପୀଡ଼ିତା? କେଉଁ ଜିନିଷରେ ପୀଡ଼ିତା? ଯଦି ଆମେ ତାତିବୁ, ସେ ଝିଅମାନଙ୍କୁ ବି ଆଣିବୁ ଆଉ ପୁଅମାନଙ୍କୁ ଆଣିବୁ, ଆଉ ରାଜରାସ୍ତାରେ ଏଇ ମଦପାନୀୟ ଯୁବତୀ ହୁଅନ୍ତୁ କି ଓୟୋ ହୋଟେଲରେ ହୁଅନ୍ତୁ କି ଯେଉଁଠି ବି ହୁଅନ୍ତୁ, ଚକା ମୁଣ୍ଡି କରିକି ଆମେ ଗୋଟେ ରୋକ ଲଗେଇବୁ ସିଏମ୍ ଗ୍ରିଭାନ୍ସରେ ଆଜ୍ଞା।
ପୋଲିସ କାହିଁକି ଖାଲି ପୁଅଙ୍କୁ ଆରେଷ୍ଟ କରୁଛି, ଝିଅଙ୍କର କଣ କିଛି ଭୁଲ?
ଏଇଟା ଆପଣ ଠିକ୍ କହୁଛନ୍ତି। ଆଉ ବହୁତ ଜଲ୍ଦି ଜନମାନ୍ୟତା ପୁରୁଷଙ୍କ ଟୋଲ୍ ଫ୍ରି ନମ୍ବର ବାହାର କରୁଛି, ଆଉ ଆମେ ଏବେ ପୁରୁଷମାନଙ୍କ ପାଇଁ ବାହାରିବୁ, ପୁରୁଷମାନଙ୍କୁ ନ୍ୟାୟ ଦେବୁ। କାହିଁକିନା ଆଜିକା ଡେଟ୍ରେ ଦେଖିଥିବେ ଗୋଟେ ଯୁବତୀ ଯିଏକି ଆପଣଙ୍କ ଏଇ ପ୍ରତିଦିନ ଟିଭିରେ ଆମର ବାଇଟ୍ ବାଜିଥିଲା କି ହୋଟେଲକୁ ଯାହା ବି ନେଇଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ଆଜ୍ଞା, କେତେବେଳେ ତମେ ଭଲ ପାଇବାରେ ମାତି ଯାଉଛ, କେତେବେଳେ ତମେ ଭଲ ପାଇ ଯାଉଛ, ଆଉ କେତେବେଳେ ତମେ ତାଙ୍କ ନାଁରେ କେସ୍ ଦେଇ ଦେଉଛ। ତମକୁ ଗୋଟେ ଏ ଝିଅମାନଙ୍କୁ ମୁଁ କହିବି, ଏ ଝିଅମାନଙ୍କୁ କ'ଣ ଓୟୋ ହୋଟେଲ ଇଏ କ'ଣ ମନକୁ ମନ ନେଇଯାଉଛନ୍ତି? ମନକୁ ମନ ନା ତମେ ଆଉଛ? ଯଦି ତମକୁ କିଏ ଡାକୁଛି ନାଚିବା ପାଇଁ, ଯଦି ତମକୁ କିଏ ଗାଇବା ପାଇଁ ଡାକୁଛି, ଯଦି ତମକୁ କିଏ ହୋଟେଲ ଡାକୁଛି, ତାହେଲେ ତମେ ହୋଟେଲକୁ ଯେଉଁ ଆଉଛ, ଯେଉଁ ଗଣଦୁଷ୍କର୍ମ ହେଉଛ, ଥାନାକୁ କେମିତି ଯାଉଛ? ତାପରେ ଗଣମାଧ୍ୟମକୁ କେମିତି ଆସୁଛ? ତମେ ତ ପୀଡ଼ିତା, ହସ୍ପିଟାଲରେ ପଡ଼ିଆ ଲୋକ, ତମର ତ ଟେଷ୍ଟ ହେବା ଦରକାର। ତମେ ଯେଉଁ ଏଇ ନିରୀହ ଯୁବକମାନଙ୍କୁ ମାନେ ଫସଉଛ, ୟାର ମାନେ କ'ଣ? ତାମାନେ ପଇସା ନିଶ୍ଚୟ ଭାବେ। ଏଠି ତମେ 5 ଦିନ ଶାରୀରିକ ସମ୍ପର୍କ, 5 ଦିନ ପ୍ରେମ ପ୍ରତାରଣା, ତାପରେ କହୁଛ ଆମକୁ ଛାଡ଼ି ଦେଉଛ। ଆମେ ଏଇଆ କହିବୁ, ମୁଁ ତ ସ୍ପେଶାଲି କହିବି କି ଜନମାନ୍ୟତା ସ୍ପେଶାଲି ଟୋଲ୍ ଫ୍ରି ଫର୍ ପୁରୁଷ, ଏ ଯେଉଁ ମେନ୍ ପୁରୁଷମାନଙ୍କ ପାଇଁ ବାହାର କରିବା। ମୁଁ ନିଜେ ପୁରୁଷମାନଙ୍କ ପାଇଁ ଏବଂ ମୋ ଟିମ୍ ପୁରୁଷମାନଙ୍କ ପାଇଁ ଲଢ଼ିବ। ଯଦି ପୋଲିସ ଏଠି ଲଢ଼ି, ଏଠି ପୋଲିସ ଦି ଆଡ଼କୁ ନ୍ୟାୟ ଦେବା ଦରକାର କି ଏଠି ଯଦି ପୀଡ଼ିତା ଆସୁଛନ୍ତି ମଦପାନୀୟ କରିକି କି ଆମେ ରେପ୍ ହେଇଗଲୁ। ଆରେ ରେପ୍ ହେଇଗଲ, କେମିତି ହେଇଗଲ? ତମେ କ'ଣ ମନକୁ ମନ ହେଇଗଲ କି ଓୟୋ ହୋଟେଲକୁ? ତମ ଇଚ୍ଛା ନଥିଲେ ଆଜ୍ଞା, ମୋର ଯଦି ଆପଣଙ୍କ ବୁମ୍ରେ କି ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେବାକୁ ଇଚ୍ଛା ନଥିବ, ଆପଣଙ୍କ ମୋତେ ଜବରଦସ୍ତି ବୁମ୍କୁ ଲଗେଇକି ବାଇଟ୍ ଦେବେ କି? ତ ଏଥିପାଇଁ କହିବି, ଏଠି ପୋଲିସ ବି ସଜାଗ ହେବା ଦରକାର, କାହିଁକିନା ଆପଣମାନେ ନିଜେ ଦେଖିଥିବେ ପୋଲିସକୁ ବି ପୀଡ଼ିତା ବନେଇ ସାରିଛନ୍ତି। ଆଉ ଏଠି ମୁଁ ନିଜେ ମୋ ଟିମ୍ ପୁରୁଷ ମାନେ ପୋଲିସଙ୍କ ପାଇଁ ଆଗକୁ ଆସିଥିଲା।
କେତେ ଦିନ ମ୍ୟାଡ଼ାମ ପୁରୁଷ ନିର୍ଯାତନା ହଉଥିବେ?
ନା, ପୁରୁଷ ନିର୍ଯାତନା ଆଉ ହେବେନି। ଏବେ ଆମେ ସିଏମ୍ ଗ୍ରିଭାନ୍ସରେ ଆସିବୁ ଏବଂ ଏ ସିଏମ୍ଙ୍କ ପାଇଁ ଆମେ ସିଏମ୍କୁ ଏଇଟା ଗୋଟେ ଲିଖିତ ଆକାରରେ ଦେବୁ। ପୁରୁଷ ପୀଡ଼ିତା କାହିଁକି ହେବେ, କ'ଣ ପାଇଁ ହେବେ? ଆମେ ନିଜେ ଯେମିତି ଜନମାନ୍ୟତା ପୋଲିସମାନଙ୍କ ପାଇଁ ଠିଆ ହେଇଥିଲା, ପୋଲିସ ପରେ ଆଉ ପୋଲିସ ପୀଡ଼ିତା ଥିଲା, ତା ମାନେ ପୋଲିସ ପୀଡ଼ିତା ଥିଲା, ଏଠି ଇଏ କିଛି ହେଇନି। ଆଉ ଏଠି ଏମାନଙ୍କ ପାଇଁ ବି, ପୁରୁଷମାନଙ୍କ ପାଇଁ ବି ବାହାରିବା। ଯଦି ଗୋଟେ ଏଠି ଦେଖନ୍ତୁ, ଗୋଟେ ସମ୍ବାଦକଟେ ଫସୁଛି, ଗୋଟେ ରିପୋର୍ଟରଟେ ଫସୁଛି, ମାନେ ଏମିତି ଝିଅ କ'ଣ କି ତମେ ଖାଲି ଓୟୋ ହୋଟେଲକୁ କାହିଁ ଯାଉଛ? ଓୟୋ ମାଲିକମାନଙ୍କ ଓୟୋ ମାଲିକ ଯେଉଁମାନେ ଅଛନ୍ତି, ସବୁ ସଂଘକୁ କହିବି ବାହାରକୁ ଆସନ୍ତୁ, ଆମେ ଆପଣମାନଙ୍କ ପାଇଁ ଲଢ଼ିବୁ। ଆଉ ଏ ଝିଅମାନଙ୍କୁ ମୁଁ କହିବି, ତମମାନଙ୍କୁ ଓୟୋ ଯିବାକୁ କହୁଛି କିଏ? ତମକୁ କ'ଣ ଜବରଦସ୍ତି ଠେଲି ଠେଲି ନେଇଯାଉଛନ୍ତି? ଆଜି ରକ୍ତାକ୍ତ ଏଠି ଉତ୍ତ୍ୟକ୍ତ ହେବାର ମୋର ଏଇ କାରଣ କି ପୁଅମାନଙ୍କୁ ଇମୋସନାଲି ଫସଉଛନ୍ତି, କାରଣ ଆମେ ଏଇଟା ଦେଖୁଛୁ। ଆଉ ପୋଲିସ ଏଠି ଯେଉଁ ବନ୍ଦୀ କରିଦେଉଛନ୍ତି ଝିଅମାନେ, ମାନେ ଯେଉଁ ନିର୍ମାୟ କେବେ ବି ନୁହଁ। ଝିଅ ଯଦି ପୀଡ଼ିତା ନିଃସଶକ୍ତ ଅବସ୍ଥାରେ, ଯେମିତି ଭରତପୁର କେସ୍ ହେଲା, ଆପଣ ଆଜ୍ଞା ପୋଲିସମାନଙ୍କୁ ମୁଁ ଏତିକି କହିବି, ଭରତପୁର କେସ୍ରେ କାହିଁ ଡରୁଛନ୍ତି?
Second question.